ଆଜିଠୁ ଭାରତ ଉପରେ ଲାଗୁ ହୋଇଛି 50% ଟାରିଫ୍। 50% ଟାରିଫ୍ ଲାଗୁ କରିଛି ଆମେରିକା। ଅତିରିକ୍ତ 25% ଟାରିଫ୍ ଲାଗୁ ନେଇ ନୋଟିସ୍ ହୋଇଛି। ପୂର୍ବରୁ ଭାରତ ଉପରେ 25% ଟାରିଫ୍ ଲାଗୁ ହୋଇଥିଲା। ଭାରତୀୟ ସାମଗ୍ରୀ ଆମଦାନୀ ଉପରେ ମୋଟ 50% ଟାରିଫ୍ ଲାଗିବ ବୋଲି ସୂଚନା ରହିଛି। ଦୁଇଟି ଭାଗରେ ଏହି ଟାରିଫକୁ ଲାଗୁ କରିବା ପାଇଁ ଘୋଷଣା କରିଥିଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ଟାରିଫକୁ ନେଇ ବେଶ ବିବାଦୀୟ ହୋଇଥିଲେ। ଆଜିଠାରୁ ଭାରତ ଉପରେ 50%ର ଟାରିଫ୍, 50% ଟାରିଫ୍ ଲାଗୁ କରୁଛି ଆମେରିକା। ଅତିରିକ୍ତ 25% ଟାରିଫ୍ ଲାଗୁ ନେଇ ନୋଟିସ୍ ହୋଇଛି। ପୂର୍ବରୁ ଭାରତ ଉପରେ 25% ଟାରିଫ୍ ଲାଗୁ ହୋଇଥିଲା। ଭାରତୀୟ ସାମଗ୍ରୀ ଆମଦାନୀ ଉପରେ ମୋଟ 50%ର ଟାରିଫ୍ ଲାଗୁଛି। ଆଜିଠାରୁ ଭାରତ ଉପରେ 50%ର ଟାରିଫ୍, 50% ଟାରିଫ୍ ଲାଗୁ କରୁଛି ଆମେରିକା। ଅତିରିକ୍ତ 25% ଟାରିଫ୍ ଲାଗୁ ନେଇ ନୋଟିସ୍ କରାଯାଇଛି। ପୂର୍ବରୁ ଭାରତ ଉପରେ 25% ଟାରିଫ୍ ଲାଗୁ ହୋଇଥିଲା। ଭାରତୀୟ ସାମଗ୍ରୀ ଆମଦାନୀ ଉପରେ ମୋଟ 50% ଟାରିଫ୍ ଲାଗୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ନୀତି ବିଶେଷଜ୍ଞ ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ 50% ଟାରିଫ୍ ଆଜିଠାରୁ ଲାଗୁ କରାଯାଉଛି, ଯାହା ପୂର୍ବରୁ ଅନୁମାନ ରହିଥିଲା ଯେ ଦୁଇ ଦେଶ ଭିତରେ ଆଲୋଚନା ହେବ ଏବଂ ବୋଧହୁଏ 50% ଟାରିଫ୍ ଲାଗୁ ନ ହୋଇପାରେ, ଏଭଳି ଆଶା ଯାହା ରହିଥିଲା ତାହା କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ଏବଂ ଏ 50% ଟାରିଫ୍ ଆଜିଠାରୁ ଲାଗୁ ହେଉଥିବା କଥା କୁହାଯାଉଛି। କ'ଣ ରଖିବେନି ଆପଣଙ୍କ ପ୍ରତିକ୍ରିୟା?
ସାରା ୱାର୍ଲଡକୁ ଗୋଟେ ଦବଦବା ରଖିବା ପାଇଁ ଟ୍ରମ୍ପ ଚେଷ୍ଟା କରୁଥିଲେ। ସେଥିରେ ଆମେରିକାର ଯୋଉ ନୀତି ବା ଯୋଉ ରଣନୀତି ବା ଯୋଉ ଟ୍ରେଡ ପାର୍ଟନର ହିସାବରେ ଇଣ୍ଡିଆ ବେଷ୍ଟ ପାର୍ଟନର ଥିଲା, ସେଥିରେ ସମାଧାନ ସବୁ ସମସ୍ତ ହେଇଛି। ଏଥିପାଇଁ 27 ତାରିଖରୁ ଯୋଉ ଟାରିଫ ସେ ନୋଟିଫିକେସନ କରିଛନ୍ତି, ମାନେ 25% ହେଉଛି ଟାରିଫ ଯାହା ଆଗରୁ ଲାଗିଥିଲା ଅଗଷ୍ଟ 7ରେ, ଏବଂ 27ରୁ ପେନାଲ୍ଟି 25%, ଟୋଟାଲ ମିଶିକି 50% ରହିଲା ଟାରିଫ ରେଟ୍। ତେବେ 50% ହେଉଛି ୱାର୍ଲଡର ସବୁଠୁ ହାଏଷ୍ଟ ଟାରିଫ ରେଟ୍, ଯୋଉଟାକି ବ୍ରାଜିଲ ଆଉ ଇଣ୍ଡିଆ ଉପରେ ଲାଗିଛି। ତେଣୁ ଏ ଜାଗାରେ ଭାରତ ଯେହେତୁ ରଷିଆ ପାଖରୁ ତେଲ କିଣୁଛି ଏବଂ ତେଲ କିଣିବା ଦ୍ୱାରା ଯୋଉ ଫାଇନାନ୍ସ ସାଉଣ୍ଡ ହଉଛି, ରଷିଆ ଯୁଦ୍ଧକର ମନୋବୃତ୍ତି ତାର ବଢୁଛି, ଏଇ ନୀତି ପାଇଁ ଆମେରିକା ଟାରିଫର ଯୋଉ ପ୍ଲାନ୍ କରିଛି ବା ଯୋଉ ଲଗେଇଛି। ତେଣୁ ଏଇ ଟାରିଫ ବାବଦରେ ଭାରତ ସରକାରଙ୍କର ସିଧାସଳଖ ଯୋଉ ପ୍ରକାର ଷ୍ଟାଣ୍ଡ ଥିଲା ତାହା ରହିଛି ଯେ ଆମେ କୌଣସି ପ୍ରକାର ଆମେରିକା ପାଖରେ ମୁଣ୍ଡ ନୁଆଇବୁ ନାହିଁ, ଏବଂ ଯୋଉ ମେକ୍ ଇନ୍ ଇଣ୍ଡିଆ ପଲିସି ରହିଛି, ମେକ୍ ଇନ୍ ଇଣ୍ଡିଆ ପଲିସିରେ ସ୍ୱଦେଶୀ ଜ୍ଞାନ କୌଶଳକୁ ଏଥିରେ ବଢାବା ଦିଆଯିବ ଏବଂ ସମସ୍ତ ପ୍ରକାର, ଯେମିତି ଗତକାଲିର ଗୋଟେ ଜ୍ୱଳନ୍ତ ଉଦାହରଣ ମଧ୍ୟ ନରେନ୍ଦ୍ର ମୋଦି ଦେଇଛନ୍ତି, ଗୁଜରାଟର ଯୋଉ ମାରୁତି ସୋରୁମରେ ଯାଇ ସେ ଯୋଉ ଇଭି ଭିଟାରାକୁ ଯୋଉ ଉଦ୍ଘାଟନ କରିଛନ୍ତି ଏବଂ 100ଟି ଦେଶରେ ଏହା ଗାଡି ଚାଲିବ ବୋଲି ମେକ୍ ଇନ୍ ଇଣ୍ଡିଆର ଗାଡି ସେ ଦାବା ମଧ୍ୟ କରିଛନ୍ତି, ଯୋଉଥିରେ ଜାପାନ ସହିତ ବଡ ଡିଲ୍ ମଧ୍ୟ ହେଇଛି। ତେବେ ଆଗାମୀ ଦିନରେ ଆମେ ଗୋଟେ ଅଲ୍ଟରନେଟିଭ ଖୋଜିବା ପାଇଁ ବର୍ତ୍ତମାନ ସଫଳ ହେଇଗଲୁଣି। ଯୋଉ ଆମେ କହିବା ୟୁରୋପିଆନ କଣ୍ଟ୍ରି କୁହନ୍ତୁ, ଜାପାନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ବିଭିନ୍ନ ଜାଗାରେ ଆମର ମାର୍କେଟ ବର୍ତ୍ତମାନ ଷ୍ଟେବଲ ହବ ଏବଂ ଆମେରିକା ସହିତ ଯେପରି ଭାବରେ ଆମେରିକା ବେଇମାନି କରିଛି, ଆମେରିକା ଟ୍ରେଡ ପାର୍ଟନର ହିସାବରେ 87 ବିଲିୟନ ଡଲାରର ଆମେ ଯୋଉ ପ୍ରକାର ଆମର ଥିଲା ରପ୍ତାନୀ ଆମଦାନୀ, ତାହା ମ୍ୟାକ୍ସିମମ୍ 20ରୁ 30% ସେଥିରେ ଲସେସ୍ ହେବ। ହଁ, କିଛି ତ ବହୁତ ସାଇଡରୁ କ୍ଷତି ହେବ, ଆମେରିକାର କୁହନ୍ତୁ, ଭାରତର କୁହନ୍ତୁ, କିନ୍ତୁ ଆମେ ଯୋଉ ଲସେସର ଭରପାଇ କରିବା ପାଇଁ ଯେପରି ନରେନ୍ଦ୍ର ମୋଦି ଲାଲକିଲ୍ଲାର ଭାଷଣ ଦେଇଥିଲେ, ଜିଏସଟିର ସୁଧାର ଆସିବ, ଯୋଉଥିରେ ଫୋର୍ ସ୍ଲାବ ଥିଲା ସେଥିରେ 12 ଏବଂ 28%ର ସ୍ଲାବକୁ ହଟାଇ ଦିଆଯିବ। ଏହା ବେପାରୀମାନଙ୍କ ପାଇଁ ବା ଛୋଟ ଛୋଟ ଉଦ୍ୟୋଗ ବା ଆମେ କହିବା ଯୋଉ ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ ହେଲ୍ପ ହବ, ଯୋଉଥିରେ କି ସେମାନେ ମଧ୍ୟ ବିଜନେସ୍ ଠିକ ଭାବରେ କରିପାରିବେ। ତେଣୁ ସରକାରଙ୍କର ଏପରି ପଦକ୍ଷେପରେ ଯୋଉ ଲସେସ୍ ଭରପାଇ କରିବାର ପ୍ଲାନ୍ ରହିଛି, ଆଗାମୀ ଗୋଟେ କ୍ୱାର୍ଟର ଭିତରେ ଆମେ ତାକୁ ମେକଅପ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ, ଯାହାକି ଜୟଶଙ୍କର ମଧ୍ୟ ଏ ବାର୍ତ୍ତାରେ କହିଛନ୍ତି।
ଅନ୍ୟପକ୍ଷରେ ଇଏ ବର୍ତ୍ତମାନ ଭାରତୀୟ ଅର୍ଥନୀତି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ବୋଲି ଲାଗୁଛି?
ଦେଖନ୍ତୁ, ଜିଡିପି କଥାକୁ ଯଦି ଆମେ ଦେଖିବା, ତେବେ ସିଧାସଳଖ ଆମେ ଆରବିଆଇର ଗଭର୍ଣ୍ଣରଙ୍କ ମତକୁ ଯିବା। ଗଭର୍ଣ୍ଣର ଯୋଉ ମତ ଦେଲେ ଯେ ଯୋଉଥିରେ କି ଆମର ଜିଡିପି 6.5%, ଯାହାକି ବର୍ତ୍ତମାନ ଭଲ ପୋଜିସନରେ ରହିଛି, ଏବଂ ଯୋଉ ପ୍ରକାରର ଲସେସ୍ କଥା ଆମେ କହୁଛୁ, 0.9% ଜିଡିପିର ଲସ୍ ହବ ଯଦି ଭାରତ ଆମେରିକା ସହିତ ସମ୍ପୂର୍ଣ୍ଣ ଭାବରେ ଟ୍ରେଡ ବନ୍ଦ କରେ। ଏବଂ କିଛି କିଛି ଜାଗାରେ ଯୋଉ ମହଙ୍ଗା କଥା ଆମେ କହୁଛୁ, ଯଦି ଭାରତରେ ଗୋଟେ 100 ଟଙ୍କାର ପ୍ରଡକ୍ଟ ଭାରତରୁ ଯାଉଛି, ତାହା 150 ଟଙ୍କା ଉଦାହରଣ ସ୍ୱରୂପ ହବ ଯଦି ଆମେରିକାରେ, ତେବେ ତାହା ବାଂଲାଦେଶରେ 119 ଟଙ୍କା ପାଇଁ ହେବ, କାରଣ ବାଂଲାଦେଶକୁ 19% ଟାରିଫ୍ ଲଗାଯାଇଛି। ତେଣୁ ଏ ଜାଗାରେ ଗୋଟେ ଯୋଉ ଆମେ କହିବା ମତାନ୍ତର ହେଇଛି ଭାରତ ଆଉ ଆମେରିକା ଭିତରେ, କାରଣ ନମସ୍ତେ ଟ୍ରମ୍ପ ହାଉଡି ମୋଦି ଯୋଉ କେମିଷ୍ଟ୍ରି ତା ଆଉ କାମ କରିନାହିଁ। ବର୍ତ୍ତମାନ ଟ୍ରମ୍ପ ତାଙ୍କ ଜିଦରେ ଅଟଳ ରହିଛନ୍ତି ଏବଂ ନରେନ୍ଦ୍ର ମୋଦି ମଧ୍ୟ ସିଧାସଳଖ କହିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସିରେ ଆମେ କାହା ସହିତ ମୁଣ୍ଡ ନୁଆଇବୁ ନାହିଁ। ତେଣୁ ଅର୍ଥନୀତିକ ପ୍ରଭାବ ଯେମିତି ଆପଣ କହୁଛନ୍ତି, ଏଥିରେ ଆମେ ଖାସ୍ ସେମିତି ପ୍ରଭାବ ରହିବ ନାହିଁ। ତଥାପି ଯୋଉ ଲସ୍ ହବ, ଭାରତ ସରକାର ତା ପ୍ରତି ଯତ୍ନବାନ ଅଛନ୍ତି ଏବଂ ମେକ୍ ଇନ୍ ଇଣ୍ଡିଆ ପଲିସି ସେ ସୁଧାର ଆସିବ।
ଆଗାମୀ ସମୟରେ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଆମେରିକା ସହିତ ସମ୍ପର୍କ ଖରାପ ହେବା ପରେ ଧୀରେ ଧୀରେ ଚୀନ ସହିତ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛି ଭାରତ। ଏଭଳି କୌଣସି ଚିତ୍ର ସାମ୍ନାକୁ ଆସିବା ପରେ ପରବର୍ତ୍ତୀ ସମୟରେ କିଛି ପରିବର୍ତ୍ତନ ହେବ କି?
ନିହାତି, କାରଣ 31 ତାରିଖ ଯେପରି ନରେନ୍ଦ୍ର ମୋଦିଙ୍କର ଭିଜିଟ୍ ରହିଛି ଚାଇନା, ଯୋଉଥିରେ ଜିନପିଙ୍ଗ ଏବଂ ନରେନ୍ଦ୍ର ମୋଦି ଏବଂ ଏପଟେ ରଷିଆର ମଧ୍ୟ ଗ୍ରୀନ୍ ସିଗ୍ନାଲ ରହିଛି। ଅର୍ଥାৎ ଯୋଉ ଆରଆଇସି କଥା ଆମେ ବାରମ୍ବାର ଆଲୋଚନା କରୁଛୁ, ଯାହାକି 1990 ମସିହାରୁ ସେ ବାବଦରେ ଆଲୋଚନା ଚାଲିଥିଲା ଏବଂ ତାହା ସଫଳ ପରିଣାମ ଦେଖାଯାଉଛି। ତ୍ରିକୋଣୀୟ ଯୋଉ ସମ୍ମିଳନ ହବ, ଏଥିରେ ଚାଇନା, ରଷିଆ ଏବଂ ଇଣ୍ଡିଆ ଆରଆଇସି, ଯୋଉଥିରେ କି ବର୍ତ୍ତମାନ ଗୋଟେ ବଡ ଜବାବ ଦେବା ପାଇଁ ଆମେରିକାକୁ ସେମାନେ ସଜବାଜ ହେଇଛନ୍ତି। ଏପଟେ ଯଦି ଆମେ ଦେଖିବା, ବ୍ରିକ୍ସ ନେସନର ମେମ୍ବର ମାନେ ମଧ୍ୟ ରଷିଆ ଏବଂ ଯୋଉଥିରେ ଚାଇନା, ଯୋଉଥିରେ ଇଣ୍ଡିଆ, ଯୋଉଥିରେ ସାଉଥ ଆଫ୍ରିକା ଏବଂ ବ୍ରାଜିଲ, ସେମାନେ ସମସ୍ତେ ବର୍ତ୍ତମାନ ଅଣ୍ଟା ସଳଖିଲେଣି ଯେ ଆମେ ଟ୍ରମ୍ପକୁ କିପରି ଭାବରେ ବିଶେଷ କରି ଟାରିଫ ୱାରର ଜବାବ ଦିଆଯିବ। ଏଥିପାଇଁ ଆଗାମୀ ଦିନରେ ଯୋଉ ଆମେ ଇଣ୍ଟରନ୍ୟାସନାଲ ମାର୍କେଟ କଥା କହୁଛୁ, ତାର ଡିମାଣ୍ଡ ଦେଖିବା, ଯୋଉ 22% ଥିଲା 2018-19ରେ ଆମେରିକାର, ତାହା ବର୍ତ୍ତମାନ ଗ୍ଲୋବାଲ ରେଟ୍ରେ 12% ପଳେଇ ଆସିଛି। ଅର୍ଥାତ୍ ଆମେରିକା ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ତାର ରେଟିଂ ହ୍ରାସ ହେଉଛି। ଏବଂ ଇଣ୍ଡିଆ କଥାକୁ ଯଦି କହିବା, ଆମର ଟ୍ରିପଲ ବି ଯୋଉ BBB rating ଥିଲା ଇଣ୍ଟରନ୍ୟାସନାଲ ରେଟ୍ରେ, ତାହା ମଧ୍ୟ ରହିଛି, କାୟମ ରହିଛି, ସେଥିରେ କୌଣସି ତଳକୁ ଯାଇନାହିଁ, ଯାହାକି ଗ୍ଲୋବାଲ ରେଟିଂ ଏଜେନ୍ସି ଯିଏକି ଆମେରିକାର ସେ କହିଛି। ତେଣୁ ଏଇ ଟାରିଫ ଖେଳରେ ବର୍ତ୍ତମାନ ଟ୍ରମ୍ପ ଆଗକୁ ଗୋଟେ ପ୍ରକାରର ଝଟକା, ଯୋଉଥିରେ ରଷିଆ, ଇଣ୍ଡିଆ, ଚାଇନା, ଯେମିତି ମୁଁ କହିଲି, ସେମାନେ ପ୍ଲାନ୍ କରିଛନ୍ତି।